ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଦୋଷୀ ପବନ ଗୁପ୍ତାର ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ ହୋଇଯାଇଛି। ଗତକାଲି ହାଇକୋର୍ଟରେ ଆବେଦନ କରିଥିଲା ପବନ। ଘଟଣା ଘଟିବା ବେଳେ ନିଜେ ନାବାଳକ ଥିଲା ଆବେଦନରେ ଉଲ୍ଲେଖ କରିଥିଲା। ତେବେ ପବନର ଓକିଲ ଏପି ସିଂଙ୍କ ଉପରେ 25,000 ଟଙ୍କା ଜରିମାନା ଲଗାଇଛନ୍ତି ହାଇକୋର୍ଟ। ପୂର୍ବରୁ ଅଧିକ ଦସ୍ତାବିଜ ଦାଖଲ ପାଇଁ ସମୟ ମାଗିଥିଲେ ପବନର ଓକିଲ, କିନ୍ତୁ ପୀଡ଼ିତାଙ୍କ ଓକିଲ ବିରୋଧ କରିବାରୁ ନିଷ୍ପତ୍ତି ବଦଳାଇଛନ୍ତି ହାଇକୋର୍ଟ। ପବନର ଫାଶୀ ଦଣ୍ଡାଦେଶକୁ କାଏମ ରଖିଥିଲେ ସୁପ୍ରିମକୋର୍ଟ। ନିଜ ଆବେଦନରେ ପବନ ଅଭିଯୋଗ କରିଥିଲା, 2012ରେ ତାର ବୟସ ଜାଣିବା ପାଇଁ ତଦନ୍ତକାରୀ ଅଧିକାରୀ ମେଡିକାଲ ପରୀକ୍ଷା କରିନଥିଲେ, ତେଣୁ ତାକୁ ସନ୍ଦେହର ଲାଭ ମିଳିବା ଦରକାର ବୋଲି ନିଜ ଆବେଦନରେ ଦର୍ଶାଇଛି ପବନ।